କେତେ ଦିଅଁ ଦେବତା ପୂଜି ଗୋଟିଏ ବୋଲି ପୁଅ ପାଇଥିଲେ, ତାକୁ ବି ଦଇବ ସହିଲାନି। କୋଳରେ ଦେଇ ପୁଣି ଛଡ଼ାଇ ନେବାକୁ ବସିଛି ଭାଗ୍ୟ। ଏଯାଏଁ ଦୁନିଆ କ'ଣ ଜାଣିନଥିବା ପୁଅ ଘାତକ ରୋଗ ସହ ଅହରହ ଲଢ଼ୁଛି, ଯନ୍ତ୍ରଣାରେ ଛଟପଟ ହେଉଛି। ଆଉ ପୁଅର ଏପରି ବିକଳ ଦେଖିପାରୁନି ମା। କାନ୍ଦି କାନ୍ଦି ପୁଅର ଜୀବନ ଭିକ୍ଷା କରୁଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ବଡ଼ଗାଁ ବାସିନ୍ଦା ବାଳକୃଷ୍ଣ ଭୋଇ ଓ ପତ୍ନୀ ପ୍ରତିଭାଙ୍କର ଏକମାତ୍ର ପୁଅ ଅବିନାଶ। 11 ବର୍ଷ ତଳେ ପୁଅର କୁଆଁ କୁଆଁ ଶବ୍ଦରେ ଫାଟି ପଡୁଥିଲା ଘର ଅଗଣା। ଶଶିକଳା ପରି ବଢ଼ି ଚାଲିଲା ପୁଅ, ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ପୁଅର ଗୋଡ଼ ଆଉ ପେଟ ଫୁଲିଲା। ଏହା ଦେଖି ବାପା ମା ପୁଅକୁ ପ୍ରଥମେ ପୁରୀ ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନା ନେଇ ଚିକିତ୍ସା କରାଇଲେ। ଜଣାପଡ଼ିଲା ପୁଅର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ବାପା ମାଙ୍କ ପାଦତଳୁ ଯେମିତି ମାଟି ଖସି ଯାଇଥିଲା। ବନ୍ଧୁବାନ୍ଧବଙ୍କଠାରୁ ଧାର ଉଧାର କରି ଯାହା ଚିକିତ୍ସା କଲେ, ଏବେ ଆଉ ସମ୍ବଳ ନାହିଁ। ମୂଲ ଲାଗି ଘର ଚଳାଉଥିବା ବାପାଙ୍କର ବି ବଡ଼ ଡାକ୍ତରଙ୍କୁ ଦେଖାଇବାକୁ ସାହସ ପାଉନି। ଏବେ ଯେଉଁଠି ବସିଲେ ପୁଅକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ମା ପ୍ରତିଭା।
ମୋ ସ୍ୱାମୀ ମୂଲିଆ, କିଛି ଆମର ଆର୍ଥିକ ସମ୍ବଳ ନାହିଁ। ଯାହା ଥିଲା ଯେମିତି ବନ୍ଧୁବାନ୍ଧବ ଯାହା ଯେମିତି ଇଏ କରିକିରି କାମ ମାନେ ମାଗି ଯାଚିକିରି ଆଜି ଯାଏଁ ଇଏ କଲୁ, ଆଉ ଆଡ଼ିକି ପାରୁନୁ।
କ'ଣ ଅନୁରୋଧ କରିବେ?
ଆପଣମାନଙ୍କୁ ସବୁ ଅନୁରୋଧ କରୁଛି, ମୋ ପୁଅ ଜୀବନ ଭିକ ମାଗୁଛି।
ପୁଅ ଅବିନାଶର ଭାରି ଇଚ୍ଛା ସାଙ୍ଗସାଥୀଙ୍କ ସାଥିରେ ଖେଳିବାକୁ, ସ୍କୁଲ ଯାଇ ପାଠ ପଢ଼ିବାକୁ। ହେଲେ ବାପା ଦେହ ଖରାପ କଥା କହି ବୁଝାଇ ଦେଉଛନ୍ତି। ଏକଥା ପଚାରିବାରୁ ଅବିନାଶ ଯାହା କୁହନ୍ତି ତାହା ଶୁଣି ଆପଣଙ୍କ ଆଖିରୁ ବି ଝରି ଆସିବ ଲୁହ।
ମୋର ବି ମୋ ସାଙ୍ଗସାଥିଙ୍କ ସାଙ୍ଗରେ ଖେଳିବାକୁ ଇଚ୍ଛା ହେଉଛି, ସ୍କୁଲ ଯିବାକୁ ଇଚ୍ଛା ହେଉଛି। ହେଲେ ଆମ ଘରେ କହୁଛନ୍ତି, ତୋର କ'ଣ କିଡ଼ନୀ ଦୋଷ ଅଛି, ତୁ ଆଉ ସ୍କୁଲ ଯିବୁନି କି ପିଲାମାନଙ୍କ ସାଙ୍ଗରେ ଖେଳିବୁନି। ବାବା ଦିନ ମଜୁରିଆ ଆଉ ବୋଉ ବିଲରେ କାମ କରେ। ପଇସା ପତ୍ର ଅସୁବିଧା ହେଉଛି, ସେଥିପାଇଁ ଆମେ ଟ୍ରିଟମେଣ୍ଟ କରିପାରୁନୁ। ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ।
ଆଶା ଓ ବିଶ୍ୱାସ ଅବିନାଶଙ୍କ ଏହି ଯନ୍ତ୍ରଣା ଦେଖିବା ପରେ ଆଉ ଜଣେ ମାର ବିକଳ ନିବେଦନ ଶୁଣିବା ପରେ ପ୍ରଶାସନ ନିଶ୍ଚୟ ସାହାଯ୍ୟର ହାତ ବଢ଼ାଇବେ। ଏହାସହ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଠିକଣା ହେଉଛି Abinash Bhoi, care of Balakrishna Bhoi, 8 Balrampur Garh, block Satyabadi, Puri. Phone number 9556495498। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।